ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଅସ୍ମିତାର ଅନନ୍ୟ ପରିଚୟ ରଜ ପର୍ବ। ଆଜି ହେଉଛି ପହିଲି ରଜ। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଧାୟକଙ୍କ କାର୍ଯ୍ୟାଳୟ ନିକଟସ୍ଥ ଛାୟା କଲ୍ୟାଣ ମଣ୍ଡପଠାରେ ବିଧାୟକ କେ ଅନିଲ କୁମାରଙ୍କ ତତ୍ତ୍ୱାବଧାନରେ ରଜ ପର୍ବ ଧୁମଧାମରେ ପାଳନ କରାଗଲା। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ବବିତା ପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସରୋଜ ସାବତ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର 200ରୁ ଉର୍ଦ୍ଧ୍ୱ ମହିଳା, କୋମଳମତୀ ଶିଶୁ, ବାଳିକାମାନଙ୍କ ଗହଣରେ ଧୁମଧାମରେ ପାଳିତ ହୋଇଯାଇଛି ରଜ ପର୍ବ। ରଜ ଉତ୍ସବ ପିଠା ମିଠା, ଦୋଳି, ପାନ, ପଣା, ନୃତ୍ୟ ଗୀତ ସହ ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ଡ୍ରେସ୍ ପରିଧାନ କରି ପହିଲି ରଜର ମହକ ବାରି ହୋଇପଡ଼ୁଥିଲା। ମହିଳାମାନଙ୍କ ସହ ବାଳିକାମାନେ ମିଶି ନୃତ୍ୟ କରିବା ସହ ବିଭିନ୍ନ ପ୍ରକାରର ଖେଳ ଖେଳି ଧୁମଧାମରେ ପାଳିଛନ୍ତି ପହିଲି ରଜ।
ବର୍ଷା ବିଦୁସ୍ମିତା, ଗୋସାନାଗା ମଣ୍ଡଳ ସଭାପତି।
କ'ଣ କହିବେ ମ୍ୟାଡ଼ାମ?
ଏଇଟା ଗୋଟେ ଆମର ରଜ ପର୍ବ ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ପର୍ବ। ଆମ ନାରୀମାନଙ୍କ ଦ୍ୱାରା ଏଇଟା ମାନେ ନାରୀମାନଙ୍କ ପାଇଁ ହିଁ ପ୍ରାୟ କରାଯାଏ। ଏଇଟା କୃଷିଭିତ୍ତିକ ବି। ଆଉ ଏ ପର୍ବରେ ଆମେ ବିଧାୟକଙ୍କ ଦ୍ୱାରା ଆମର ଏଇ ପାଖ ଏଇ ଅଞ୍ଚଳରେ ଆମର ମହିଳାମାନଙ୍କୁ ନେଇକରି ଆମେ ଏଇଟା ପୁରା ପାଳନ କରୁଛୁ। ପହିଲି ରଜ ଦୋଳି, ପୁଚି ଖେଳ, ମେହେନ୍ଦି, ଅଳତା ସବୁ ପ୍ରକାର ଆମର ଏଇଠି ଅଛି। ଖାଇବା ପିଇବା, ପିଠାର ପୋଡ଼ ପିଠା, ରଜ ପାଇଁ ଆମେ ରଜ ପାନ ବି କରିଛୁ। ଏଇଠି ମହିଳାମାନଙ୍କ ଆମେ ଏକତ୍ରିତ ହେଇକି ସବୁ ଗୀତ ନାଚରେ ବି ଆମେ ପ୍ରୋଗ୍ରାମ ରଖିଛୁ। ଏଠି ଆମେ ସବୁ ମିଶିକିରି ଆମେ ଗୋଟେ ରଜ ପହିଲି ରଜରେ ରଜ ମହୋତ୍ସବ ପାଳନ କରିବା ପାଇଁ ଆମେ ଏକାଠି ହେଇଛୁ ଏଠି। ଏଇଟା ପୂର୍ବରୁ ଆମର ଅଛି, ପ୍ରାଚୀନ କାଳରୁ ଆମର ମହାଲକ୍ଷ୍ମୀ ବି ଏଇ ପର୍ବର ମାନେ ନାରୀମାନଙ୍କ ଦ୍ୱାରା କିଛି ହୁଏନି, 3 ଦିନ ଆମେ ବିଶ୍ରାମ କରାଯାଏ। ସେହିପରି ଆମେ ପୁରାତନରୁ ଆମେ ଏଇ ନୀତିଟା ଧରି ଆସିଛୁ। ଆମେ ଆଜି ବି ଏଇଟା ପାଳନ କରୁଛୁ ଓଡ଼ିଶା ସଂସ୍କୃତି ହିସାବରେ।
ବଦ୍ରିନାରାୟଣ ନାୟକ, ପୂର୍ବତନ ପୌର ସଦସ୍ୟ, ବିଧାୟକଙ୍କ ପ୍ରତିନିଧି।
କ'ଣ କହିବେ ସାର୍ ଆଜି?
ପହଲି ରଜ ହେଉଛି ଏଇଟା ଏକ ଓଡ଼ିଶାର ଗଣପର୍ବ, ଯେଉଁ ଗଣପର୍ବକୁ ସାରା ଓଡ଼ିଶାର ଯୁବତୀମାନେ ବହୁତ ସଂଖ୍ୟାରେ ପାଳନ କରନ୍ତି। ତା ସଙ୍ଗେ ଯୁବକମାନେ ମଧ୍ୟ ତାଙ୍କୁ ସହଯୋଗ କରନ୍ତି। ଆଜି ଏ ପହଲି ରଜର ମୁଖ୍ୟ କାରଣ ହେଲା ସ୍ୱୟଂ ବସୁଧା ମାତା, ଯିଏକି ବସୁମାତା ରଜସ୍ୱଳା ହୋଇଥାନ୍ତି। ତେଣୁ ତାଙ୍କ ପାଇଁ ଏ 3 ଦିନ ଝିଅ ପିଲାମାନେ କିଛି କରନ୍ତି ନାହିଁ। ତେଣୁ ରଜ ପର୍ବକୁ ପାଳନ କରନ୍ତି, ମଜାମଜ କରନ୍ତି, ଖେଳ କୁଦ, ଦୌଡ଼ ଏବଂ ଦୋଳି ଖେଳନ୍ତି, ପୁଚିପାରା ଖେଳନ୍ତି, ଯେଉଁଟାକି ଏଇଟା ଗ୍ରାମାଞ୍ଚଳରେ ଅତ୍ୟଧିକ ପାଳନ କରାଯାଏ। ତେଣୁ ସହରାଞ୍ଚଳରେ ମଧ୍ୟ ପାଳନ କରାଯାଏ। ତେଣୁ ରଜ ପର୍ବ ଏକ ଓଡ଼ିଶାର ଗଣପର୍ବ।
ମନିତା ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ ମ୍ୟାଡ଼ାମ?
ଆପଣମାନେ ଜାଣିଥିବେ, ରଜ ହେଲା ଓଡ଼ିଶାର ଏକ ଗଣପର୍ବ। ବିଜେପି ସବୁବେଳେ ଆମର ସଂସ୍କୃତିକୁ ସବୁବେଳେ ପ୍ରାୟୋରିଟି ଦିଏ। ସେଇଥିପାଇଁ ଆମର ଆଜି ବିଜେପି ମହିଳା ମୋର୍ଚ୍ଚା ବ୍ରହ୍ମପୁର ତରଫରୁ ଆଜି ଆମେ ଏଠାରେ ରଜ ମହୋତ୍ସବ ପାଳନ କରୁଛୁ। ସମସ୍ତେ ବହୁତ ଖୁସିରେ ମହିଳାମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଆମେ ଏଥିରେ ପୁଚି ଖେଳ ଆଉ ଆମର ମେହେନ୍ଦି, ଅଳତା ଆଉ ଅନ୍ୟାନ୍ୟ ସବୁ ପ୍ରତିଯୋଗିତା ରଖିଛୁ। ତା ସଙ୍ଗେ ସଙ୍ଗେ ପିଠା ପଣା, ପାନର ମଧ୍ୟ ଆସର ଜମେଇଛୁ। ଆଉ ଆଶା କରୁଛୁ ସମସ୍ତେ ଆମ ସାଙ୍ଗରେ ଆସିକି ରଜ ମହୋତ୍ସବକୁ ଆହୁରି ଉତ୍ସାହିତ କରିବେ।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ସବିତା ସୁଆର, ବ୍ରହ୍ମପୁର ମେୟର ପ୍ରାର୍ଥିନୀ।
କ'ଣ କହିବେ ମ୍ୟାଡ଼ାମ?
ପ୍ରଥମରେ ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଠାକୁରାଣୀଙ୍କ ସାଙ୍ଗରେ ମୋ ପ୍ରାର୍ଥନା, ବ୍ରହ୍ମପୁରବାସୀ, ମୋର ମା, ଭଉଣୀ, ଜ୍ୟେଷ୍ଠ କନିଷ୍ଠ ଭାଇ ଓ ଭଉଣୀମାନଙ୍କୁ ଭଗବାନ ଆଜି ରଜ ଉପଲକ୍ଷେ ସମସ୍ତଙ୍କର ଦେହ ସୁସ୍ଥ ରହୁ, ମନ ଖୁସି ରହୁ ଆଉ ସମସ୍ତଙ୍କର ଭଗବାନ ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଏହା ଠାକୁରଙ୍କ ଠାରେ ମୋର କାମନା। ଏଇଟା ହେଉଛି ଖାସ କରିକିରି ଏଇ ତିନି ସଂସ୍କୃତିର ଦେଶ, ତେଣୁ ଆମର ଯେତେ ପର୍ବପର୍ବାଣୀ ଆସେ ତା ମଧ୍ୟରୁ ରଜ ଗୋଟେ ନିଆରା। ଆଉ ଏଇଟା ଖାସ କରିକିରି ନାରୀମାନେ ହିଁ ମାନେ ଆଗ୍ରହ କରିଥାନ୍ତି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲ ହେବା ନୂଆ ସଜବାଜ, ବଉଳ ହେବା ନୂଆ ସଜବାଜ।
କ'ଣ କହିବେ ମ୍ୟାଡ଼ାମ, ଆଜି ପହିଲି ରଜ?
ଆଜି ମୋର ନାମ ହେଉଛି ପ୍ରେମଶୀଳା ନନ୍ଦ, ମହିଳା ମୋର୍ଚ୍ଚାରେ ଦାୟିତ୍ୱରେ ଅଛି। ଆଜି ଆମର ପ୍ରଥମ ରଜ। ଏଇ ରଜ 3 ଦିନ ତ ପାଳନ କରାଯିବ। ଯେହେତୁ ଆଜି ପ୍ରଥମ ରଜ, ସେଇଥିରେ ଆମେ ସମସ୍ତେ ପିଠା ପଣା ଆଉ ଆମର ରଜ ଦୋଳି ବନ୍ଧା ହେଇଛି, ସେଇଥିରେ ଆମେ ସମସ୍ତେ ଝୁଲିବା। ଆଉ ଏଇ 3 ଦିନ ମହାଲକ୍ଷ୍ମୀ ମଧ୍ୟ ନିଜ ହାତରେ କୌଣସି କାମ କରିନଥିଲେ। ଏଇଟା ହେଉଛି ଆମର ନାରୀମାନଙ୍କର ବର୍ଷକରେ।
ଗୋଟେ ଦିନ ଫ୍ରିଡ଼ମ୍। ଆଉ ଏଇଟା ଯେହେତୁ ହିନ୍ଦୁ ପରମ୍ପରାର ସଂସ୍କୃତିର ଗୋଟେ ପର୍ବ, ସେଇ ପର୍ବକୁ ଆମେ ଆନନ୍ଦ ସହକାରେ ପାଳନ କରୁଛୁ।
ମୋ ନାଁ ରତ୍ନଗର୍ଭା ସରସ୍ୱତୀ। ମୁଁ ଭାରତୀୟ ଜନତା ପାର୍ଟି ଉପ ଜିଲ୍ଲା ସଭାପତି, ଗଞ୍ଜାମ। ଆମର ତ ଆଗରୁ ଅଛି, ରଜ ହେଉଛି ଆମର ଗଣପର୍ବ। ଏଇ ଗଣପର୍ବରେ ଯେଉଁ ଆମର ଗ୍ରୀଷ୍ମ ଯାଇ ନୂଆ ମୌସୁମୀ ଆସି ଆମର ପୃଥିବୀ ଶସ୍ୟ ଶ୍ୟାମଳ ହୁଏ, ଯେଉଁ ବର୍ଷା ହୁଏ, ସେଇ ବର୍ଷାରେ ପୃଥିବୀ ଶସ୍ୟ ଶ୍ୟାମଳ ହୁଏ। ସେତେବେଳେ ଯେଉଁ ପ୍ରକାର ଯେତେ ସବୁ ଜୀବ ଥିବ, ସେ ସଜୀବ ହେଇକରି ଉଠିବ। ତେଣୁ ମହିଳାମାନଙ୍କୁ ତାଙ୍କୁ ଖାଲି ପାଦରେ ଚାଲିବା ମନା ଅଛି, ଯେଉଁଟାକି ଆମର ଅଛି କଦଳୀ ପଟରେ ଚାଲିବେ। ମହିଳାମାନେ କୌଣସି କାମ କରିବେନି। ଆଉ ଏଇ ଯେଉଁ ଆମର ସାଇନ୍ସଟିକୁ ଯିବା, ଆମର ଯେଉଁ ଗ୍ରୀଷ୍ମ ପରେ ଯେଉଁ ନୂଆ ମୌସୁମୀଟା ଆସିଛି, ଆମର ଆଦ୍ୟ ଖାଦ୍ୟର ପ୍ରଣାଳୀ ଯେଉଁଟାକି ଆମର ଅଛି ପୋଡ଼ପିଠା, ଯେଉଁଟା ପୋଡ଼ପିଠା, କାକରା, ମଣ୍ଡା, ଶ୍ୱେତସାର ସ୍ନେହସାର ଭିତରେ ଦେଇକିରି ସେଇ ସବୁ କରି ଆମେ ତାକୁ 3 ଦିନ ପାଳନ କରୁ। ଚତୁର୍ଥ ଦିନ ଆମର ବସୁମତୀ ସ୍ନାନ ହୁଏ, ଯେଉଁଟାକି କୃଷି କ୍ଷେତ୍ରର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଯେଉଁଟାକି ମହାଲକ୍ଷ୍ମୀଙ୍କୁ ପୂଜା କରି କୃଷି କ୍ଷେତ୍ର ଆରମ୍ଭ କରେ। ଆଉ କୃଷକମାନେ ମହା ଆନନ୍ଦରେ ନୂଆ ମୌସୁମୀର ବର୍ଷା ଧରି କୃଷି କାର୍ଯ୍ୟ ଆରମ୍ଭ କରନ୍ତି। ଇଏ କୃଷିଭିତ୍ତିକ।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, BE news.